ଗଡ଼ିପୁର ଗ୍ରାମରେ, ଲମତାପୁଟ ବ୍ଲକ ଅନ୍ତର୍ଗତ ଗଡ଼ିପୁର ଗ୍ରାମରେ, ଆଉ ସେଠାରେ ପ୍ରାୟ କୋରାପୁଟ ଜିଲ୍ଲାରେ ଲଗାଣ ଭାବରେ ବର୍ଷା ଜାରି ରହିଛି। ଆଉ ସେହି ବର୍ଷାରେ ବାଦିଗଡ଼ ପଞ୍ଚାୟତର ଗଡ଼ିପୁଟ ଗାଁର ଶ୍ୟାମସୁନ୍ଦର ମାଣ୍ଡିଙ୍କ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଆସନ୍ତୁ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଉ ଆପଣ ଦେଖିପାରୁଛନ୍ତି ଘରଟା କେମିତି ଭାଙ୍ଗି ପଡ଼ିରହିଛି, ଆଉ ସେଥିପାଇଁ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ କେତେବେଳେ ଭାଙ୍ଗିଗଲା ଘର?
ନାଁ ଅଛି ଶ୍ୟାମସୁନ୍ଦର ମାଣ୍ଡି।
ଆଉ କ'ଣ ହେଇଛି, ଘର ଭାଙ୍ଗିଗଲା ବୋଲି ଆପଣ କହୁଛନ୍ତି?
ଘର ରାତି ବର୍ଷାରେ, ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ି ପଡ଼ିଲା ଆଜ୍ଞା।
ଆଉ କେତେବେଳେ ଭାଙ୍ଗିଲା?
ହବ ପାହାନ୍ତିଆ ଏମିତି ଟାଇମ୍ରେ ଭାଙ୍ଗିଲା।
ଆଉ ପାହାନ୍ତିଆ ଯଦି ଘର ଭାଙ୍ଗିଗଲା ତାହେଲେ ଆପଣ କେଉଁଠି ଥିଲେ? କେତେ
ଘର ଭିତରେ ଶୋଇଥିଲୁ ଆଉ ବାହାରି ପଡ଼ିଲୁ ଘର ପରିବାର ସହିତ ପିଲାପିଲି ଧରିକରି।
ଆଚ୍ଛା, ଆଉ କିଏ ନଥିଲେ କି ଘର ଭିତରକୁ?
ଘର ଭିତରେ ସବୁ ଘଡ଼ ଘଡ଼ ହେଲାରୁ ବାହାରି ପଡ଼ିଲୁ ଆଉ।
ବର୍ଷାରେ ଘର ଭାଙ୍ଗିଗଲା?
ବର୍ଷାରେ ଭାଙ୍ଗିଗଲା ଆଜ୍ଞା।
ଆଉ କେତେ ଦିନ ହେଲା ବର୍ଷା ଜାରି ରହିଛି?
ବର୍ଷା ତ ପ୍ରାୟ 2-3 ସପ୍ତାହ ଲାଗି ଜାରି ରହିଛି ବର୍ଷା।
ଆଉ ଘର ଭାଙ୍ଗି ଯାଇଛି, ତାପରେ ଆପଣ କ'ଣ ପଞ୍ଚାୟତ ଅଧିକାରୀ ନା ବ୍ଲକ ଅଧିକାରୀ କାହାକୁ ଜଣାଇଲେ କି ନାହିଁ?
ଜଣାଇନି ଆଜ୍ଞା, ଏବେ ତ ଭାଙ୍ଗିଛି ଆଜି ରାତି ସକାଳେ ଏମିତି 5 ଟାଇମ୍ରେ ଭାଙ୍ଗିଛି। ମୁଁ ଏବେ ପଞ୍ଚାୟତ ଆଜି ସରପଞ୍ଚ ପାଖରୁ ଯିବି ବୋଲି ଭାବୁଥିଲି, ଆପଣ ଆସି ପହଞ୍ଚିଗଲେ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ପ୍ରାୟ କେତେ ଜଣ ରହୁଥିଲେ ଏଇ ଘରେ, ଆଉ କେତେ ପରିବାର ଅଛନ୍ତି? ଆଉ ଘରଟା ଆପଣଙ୍କର ତ ଭାଙ୍ଗି ରହିଛି।
6 ଜଣ ଅଛି ଆଜ୍ଞା। ଆଉ ଆମେ କେଉଁଠି ଯିବୁ ଏବେ? ବର୍ଷା ତ କମୁନାହିଁ, କେଉଁଠି ଥିବୁ, କେଉଁଠି ଯିବୁ ଆମେ? ପିଲା ଛୁଆ ଧରି କେଉଁଠି ଯିବୁ ଆମେ?
ଆଉ ବର୍ଷା କେତେ ଦିନ ହେଲା ଏ ଗଡ଼ିପୁରରେ ମାରୁଛି, ଏ ବାଦିଗଡ଼ ଅଞ୍ଚଳରେ?
ଗୋଟେ ମାସ ହେଲା ନାଇଁ କି? ଗୋଟେ ମାସ ତ ହେଲାନି, ବର୍ଷା କମୁନାହିଁ ଆହୁରି।
ଆଉ ଆପଣମାନେ ଦେଖିପାରୁଛନ୍ତି ଗଡ଼ିପୁର ଗ୍ରାମରେ ଶ୍ୟାମସୁନ୍ଦର ମାଣିଙ୍କ ଘର ବର୍ତ୍ତମାନ ଭାଙ୍ଗି ରହିଛି। ଆଉ ସେ ବିଷୟରେ ପ୍ରତିକ୍ରିୟା ରଖୁଥିଲେ ଆଉ ତାଙ୍କ ପରିବାର। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ସେ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲି। ଆଉ ବର୍ତ୍ତମାନ ମୁଁ ଗଡ଼ିପୁର ଗ୍ରାମରେ ଅଛି। ଆଉ ଗଡ଼ିପୁର ଗ୍ରାମରୁ ଲମତାପୁଟ ପ୍ରତିନିଧି ରାମଚନ୍ଦ୍ର ଖିଲଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।